ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ମୁଁ ରଞ୍ଜିତା ଆପଣମାନଙ୍କୁ ମୋ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜିତା ଗୁଡ୍ ଲାଇଫ୍କୁ। ତ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିନେଉଛି ମଟନର ରେସିପି, କାରଣ ମୁଁ କେମିତି ଘରେ ସିମ୍ପଲ୍ ୱେରେ ମଟନ୍ ରେସିପି ବନାଏ ଦେଖିନିଅନ୍ତୁ। ଆଗକୁ ମଧ୍ୟ ମଟନର ଭଲ ଭଲ ରେସିପି ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ତ ଦେଖିନିଅନ୍ତୁ, ମୁଁ ମଟନ୍ ପାଇଁ ସବୁ ଆଳୁ ମଧ୍ୟ ମୁଁ ଭାଜି ରଖିଦେଇଛି। ତ ଏବେ ମୁଁ ତେଲ ଗରମ କରିନେଇକି ସେଥିରେ ଜିରା, କିଛି ଜିରା, ଡାଲଚିନି ଆଉ ଗୋଲମରିଚ, ଗୁଜୁରାତି ଏସବୁ ଆଡ଼୍ କରିନେବି। ତେଜପତ୍ର ମଧ୍ୟ, ମାନେ ଖଡ଼ା ଗରମ ମସଲା ସବୁ ଆଡ଼୍ କରିନେବେ। ଚିନି ମଧ୍ୟ ଆଡ଼୍ କରିବି। ଏସବୁ ଦେଖନ୍ତୁ, ତାକୁ ଟିକେ ଭଲସେ ଭାଜି ନେବା। ଚିନି ଟିକେ ରେଡ଼୍ କଲର୍ ହେଇ ଆସିଲେ ମୁଁ 5ଟି ବଡ଼ ପିଆଜ କାଟିକି ରଖିଥିଲି, ତ ତାକୁ ଭଲସେ ଜରି ନେବା। ମୁଁ କିଲୋ ମଟନ୍ ୟୁଜ୍ କରିଛି। ତ କିଲୋ ମଟନ୍ରେ ମୁଁ 5ଟି ବଡ଼ ବଡ଼ ପିଆଜ ନେଇଛି ଜାରିବା ପାଇଁ, 2ଟି ପିଆଜ ନେଇଛି ମସଲା ବାଟିବା ପାଇଁ। ତ ମୁଁ 2 ଇଞ୍ଚ ଅଦା ଆଉ ରସୁଣ ଭାଗ ଟିକେ ଅଧିକା ନେଇକି ଆଉ 2ଟା ମସଲା ବାଟି ଦେଇଛି।
ପିଆଜ ନେଇ
ଦେଖନ୍ତୁ, ମୋ ପିଆଜ ଜରି ହେଇ ଆସିଛି। ତ ମୁଁ ମସଲା ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ମାନେ ଗ୍ରାଇଣ୍ଡିଙ୍ଗ କରି ଭଲସେ ପେଷ୍ଟ ବନେଇ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ତ ମୁଁ ଶୁଖିଲା ଲଙ୍କା ବେଶୀ ପ୍ରିଫର୍ କରେନି, ମୋତେ କଞ୍ଚା ଲଙ୍କା ବହୁତ ହି ପସନ୍ଦ। ତ ମୁଁ କଞ୍ଚା ଲଙ୍କା 7ଟା କଞ୍ଚା ଲଙ୍କା ବାଟି ନେଇଛି। ନନଭେଜ୍ ତରକାରୀ ଟିକେ ରାଗ ହେଲେ ବହୁତ ହି ଟେଷ୍ଟି ଲାଗେ। ତ ଏବେ ମୁଁ କିଛି ହଳଦୀ ଗୁଣ୍ଡ ଆଡ଼୍ କରି ନେଉଛି ଆଉ ଅଧ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିନେଉଛି, କାରଣ କାଶ୍ମୀର ଲଙ୍କା ଗୁଣ୍ଡ ରାଗ ନୁହଁ, ଟିକେ କଲର୍ ଭଲ ଆସେ। ତ ମୁଁ ଆଡ଼୍ କରି ନେଉଛି। ଏ ମସଲାକୁ ଆମେ ଏମିତି ଭଲସେ କଷି ନେବା। ତ କଥା କହିବାରେ ଯଦି କିଛି ଭୁଲଚୁକ ରହିଯାଉଛି ତ ପ୍ଲିଜ୍ କ୍ଷମା କରିନେବେ, ମୁଁ ତଥାପି ନର୍ଭସ୍ ଅଛି। ତ ଏବେ ଦେଖନ୍ତୁ, ମସଲାଟି ମୋର ହାଫ୍ କଷି ହେଇଯାଇଛି, ତେଲ ଉପରକୁ ମଧ୍ୟ ଆସିଯାଇଛି। ଦେଖନ୍ତୁ, ଏଇ ଷ୍ଟେଜ୍ରେ କିଲେ ମଟନ୍ ନେଇଛି, ତ ତାକୁ ଭଲସେ ଧୋଇ ନେଇ ଲୁଣ ହଳଦୀ ଗୋଳେଇକି ରଖିଥିଲି। ତ ମୁଁ ଆଡ଼୍ କରି ନେଉଛି। ମୁଁ ଅନ୍ଦାଜରେ ମୁଁ ପକାଇ ନେଇଛି ଲୁଣ ହଳଦୀ ଗୋଳେଇଲା ବେଳେ ମୁଁ ଟୋଟାଲି ଲୁଣ ଆଡ଼୍ କରିନେଇଛି କେବଳ ମଟନ୍ରେ। ମୁଁ ମସଲା କଷିଲା ବେଳେ ଟୋଟାଲି ଲୁଣ ଆଡ଼୍ କରିନାହିଁ। ଆପଣ ମସଲା କଷିଲା ବେଳେ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏବେ ମୁଁ ମଟନ୍କୁ ପକାଇ ନେଇ ଭଲସେ କଷିବି। ତ ମଟନ୍ କଷି ସାରିଲା ପରେ ଦେଖନ୍ତୁ, ଏବେ ଟିକେ ଘୋଡ଼େଇ ନେଉଛି, କାରଣ ମଟନ୍ରେ ପାଣି ଅଂଶ ଆସିଥାଏ। ଦେଖନ୍ତୁ, ଏମିତି ପାଣି ଆସେ। ତ ଆକୁ ଭଲସେ କଷି ନେବା। ତ ଆଶା କରୁଛି ଆଜିର ଏହି ମଟନ୍ ସିମ୍ପଲ୍ ୱେରେ ମୁଁ ବନାଉଛି ମଟନ୍ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲି। ଦେଖନ୍ତୁ, ଆଶା କରୁଛି ବହୁତ ଭଲ ଲାଗିବ ମଧ୍ୟ। ଆଉ ଭଲ ଭଲ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଆଉ ମୋ ଚ୍ୟାନେଲ୍ ରଞ୍ଜିତା ଗୁଡ୍ ଲାଇଫ୍କୁ ମଧ୍ୟ ସବସ୍କ୍ରାଇବ୍ କରିବେ। ମୁଁ ଆଗକୁ ଆପଣଙ୍କ ସହିତ ଭଲ ଭଲ ରେସିପି ମଧ୍ୟ ସେୟାର କରିବି। ତ ମୁଁ କେମିତି କ'ଣ ବନାଉଛି ତ ଆପଣମାନଙ୍କ ସହିତ ସେୟାର କରୁଛି, ତ ପ୍ଲିଜ୍ ସପୋର୍ଟ କରିବେ ମୋ ଚ୍ୟାନେଲକୁ। ତ ଦେଖନ୍ତୁ, ମଟନ୍ଟି ମୋର କଷି ହେଇ ଆସିଲାଣି। ଦେଖନ୍ତୁ, ଏବେ ମଟନ୍କୁ ଭଲସେ କଷି ନେବା। ଦେଖନ୍ତୁ, ମଟନ୍ଟି ମୋର କଷି ସାରିଲାଣି। ତ ଏବେ ମୁଁ ଗରମ ମସଲା ଆଡ଼୍ କରିନେଇଛି। ଏହି ଗରମ ମସଲାଟିକୁ ମୁଁ ଘରେ ହିଁ ବନେଇଛି। ତ ମୁଁ ନିଜେ ଘରେ ପ୍ରସ୍ତୁତ କରି ମୁଁ ଏୟାର ଟାଇଟ୍ କଣ୍ଟେନରରେ ରଖିନିଏ। ଆଗକୁ ଭିଡ଼ିଓରେ ମଧ୍ୟ ମୁଁ ହୋମ୍ ମେଡ଼୍ ଗରମ ମସଲା କେମିତି ବନାନ୍ତି ତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଆଜିର ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଶା କରୁଛି ଆପଣଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିବ ବୋଲି। ତ ଦେଖନ୍ତୁ, ଏବେ ମୋର ମଟନ୍ କଷା ପୁରା ଫୁଲି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ମୁଁ ଏବେ ପ୍ରେସର କୁକର୍କୁ କାଢ଼ି ନେଇଛି। ତ ସେପଟେ ମୁଁ ଗରମ ପାଣି ରଖିଥିଲି। ତ କଡ଼େଇକୁ ଟିକେ ଓଜାରି ତ ସେଥିରେ ମସଲା ଯାହା ଲାଗିଥିଲା ତାକୁ ପୁରା ପୋଛି ପାଛି ସଫା କରିଦେଇ ମୁଁ ପ୍ରେସର କୁକର୍କୁ ଆଡ଼୍ କରିନେଇଛି, କାରଣ କୌଣସି ଜିନିଷ ୱେଷ୍ଟ କଲେ ମୋତେ ବିଲକୁଲ ପସନ୍ଦ ନୁହଁ। ତ ମସଲାକୁ ବି ମୁଁ ଛାଡ଼େନି, ତ ମୁଁ ଟିକେ ମସଲା ପ୍ରିୟ। ତ ଦେଖନ୍ତୁ, ମୁଁ ଆମ ଘରେ ଟିକେ ପତଳା ଝୋଳ ସମସ୍ତେ ପସନ୍ଦ କରନ୍ତି, ତ ମୁଁ ଅଧିକା ଟିକେ ପାଣି ଦେଇଛି। ତ ଆପଣ ଚାହିଁଲେ କମ୍ ପାଣି ଦେଇ, ଆପଣ ଯଦି ଗ୍ରେଭି ପସନ୍ଦ କରନ୍ତି ତ ଅଳ୍ପ ପାଣି ଦେବେ। ତ ମୁଁ 3ଟି ସିଟି ଦେଇଦେବି, ତ ମୋ ମଟନ୍ ରେଡ଼ି। ତ ଦେଖନ୍ତୁ, ଏବେ ମୋର ମଟନ୍ ରେଡ଼ି। ମୁଁ ଗୁଜୁରାତି ଗୁଣ୍ଡ ଆଡ଼୍ କରିବି ଲାଷ୍ଟଲି, ଦେନ୍ ତାକୁ ଟିକେ ମିକ୍ସ କରିନେବା। ତ ମୁଁ ତାକୁ ଗୋଟେ ବାଉଲକୁ ସର୍ଭ କରିନେଇକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।